ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ଖାଦ୍ୟ ଖାଇବା ସମୟରେ କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ମାଙ୍କଡ଼ ଏବଂ ଅପସନ୍ ଡି ହାତୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଜିଲାପି, ଅପସନ୍ ବି ଲଡ଼ୁ, ଅପସନ୍ ସି ରସଗୋଲା ଏବଂ ଅପସନ୍ ଡି ଗୋଲାପଜାମୁନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କାଉ ଏବଂ ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନଟି ଭାରତର ଚା ବଗିଚା ଭାବରେ ଜଣାଶୁଣା? Option A Manipur, option B Nagaland, option C Sikkim ଏବଂ ଅପସନ୍ ଡି ଆସାମ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆସାମ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସ୍ର ଫୁଲ୍ ଫର୍ମ କ'ଣ? Option A unusual power supply, option B usual power supply, option C uninterrupted power supply ଏବଂ option D union power supply. ଏହାର ସଠିକ୍ ଆନ୍ସରଟି ହେଉଛି option C uninterrupted power supply. ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ନଭେମ୍ବର 14, ଅପସନ୍ ବି September 5, option C October 2 ଏବଂ ଅପସନ୍ ଡି ଅଗଷ୍ଟ 15। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Karnataka, option B Maharashtra, option C Madhya Pradesh ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Mizoram, option B Tripura, option C Punjab ଏବଂ ଅପସନ୍ ଡି ଗୋଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୋଆ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମରୁଭୂମିରେ ବଢ଼ିଥାଏ? Option A cactus, option B ଆମ୍ବ, ଅପସନ୍ ସି ସେଓ ଏବଂ ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାକ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, 8ଟି ପାର୍ଶ୍ୱ ଥିବା ଆକାରକୁ କ'ଣ କୁହାଯାଏ? Option A pentagon, option B octagon, option C hexagon ଏବଂ ଅପସନ୍ ଡି କ୍ୱାଡ୍ରାଗନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅକ୍ଟାଗନ୍। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, Option B Yamuna, option C Saraswati ଏବଂ ଅପସନ୍ ଡି ବ୍ରହ୍ମପୁତ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ? Option A Haridwar, option B Rishikesh, option C Dehradun ଏବଂ ଅପସନ୍ ଡି ଚଣ୍ଡିଗଡ଼। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡେରାଡୁନ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ ଗେମ୍ କେତେ ବର୍ଷରେ ଥରେ ଖେଳାଯାଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ ଏବଂ ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଦ ସିଟି ଅଫ୍ ଡ୍ରିମ୍ କେଉଁ ସହରକୁ କୁହାଯାଏ? Option A Mumbai, option B Visakhapatnam, option C Kolkata ଏବଂ ଅପସନ୍ ଡି ହେଉଛି ଦିଲ୍ଲୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା ଲଙ୍କା ଅଧିକ ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ? ଅପସନ୍ ଏ ଅର୍ଶ, option B diabetes, option C heart attack ଏବଂ ଅପସନ୍ ଡି ଅଲସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଲସର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Rajasthan, option B Madhya Pradesh, option C Bihar ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମେଥି, ଅପସନ୍ ବି ଆଚାର, ଅପସନ୍ ସି ଜିରା ଗୁଣ୍ଡ ଏବଂ ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 132, ଅପସନ୍ ବି 420, ଅପସନ୍ ସି 545 ଏବଂ ଅପସନ୍ ଡି 600। ଏହାର ସଠିକ୍ ଆନ୍ସରଟି ଯଦି ଆପଣମାନଙ୍କୁ ଜଣାଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।